ତ ସିଏ ମୋତେ ଯେହେତୁ ଗୋଟେ ଆମେ ନାରୀ ନାରୀ ଭିତରେ ବସିକି ଦୁଃଖ ସୁଖ ହେବାରୁ ସିଏ ମୋତେ
ଆଉ ସମ୍ଭାଳି ପାରିଲେ ନାହିଁ ବ୍ରହ୍ମଚର୍ଯ୍ୟ। ଇସ୍କନ ମଠରେ ମହିଳାଙ୍କୁ ମାଡ଼ିବସି ଦୁଷ୍କର୍ମ କଲେ।
ମତେ ଡାକିଥିଲେ ଭଗବାନ ସେବା ପାଇଁକା।
ଅନେକ ଦିନର କାମନାକୁ ମହିଳାଙ୍କ ଉପରେ ସାରିଦେଲେ।
ଆରେ ଘରେ ମା ଭଉଣୀ ଅଛି ତି।
ସେବା କରିବାକୁ ଆସି ଦୁଷ୍କର୍ମର ଶିକାର ହେଲେ ମହିଳା। ଆଉ କେତେ ଦିନ ସମ୍ଭାଳିଥାନ୍ତେ? ବ୍ରହ୍ମଚର୍ଯ୍ୟକୁ ସମ୍ଭାଳି ରଖିପାରିଲେ ନାହିଁ। ଦେହର ଭୋକ ତାଙ୍କୁ ପାପ ରାସ୍ତାକୁ ନେଇଗଲା। ମହିଳାଙ୍କ ଦେହର ବାସ୍ନା ତାଙ୍କୁ ଆକୃଷ୍ଟ କରୁଥିଲା। ସେଥିପାଇଁ ମୁଣ୍ଡରେ ଚିତା ଚୈତନ ଲଗାଇ ବି ମହିଳାଙ୍କ ଉପରେ ମାଡ଼ି ବସିଲେ। ରାତି ରାତି ମହିଳାଙ୍କୁ ଦୁଷ୍କର୍ମ କଲେ। ଏକୁଟିଆ ଡାକି ଇସ୍କନ ସେଣ୍ଟରରେ ଘଟାଇଲେ ନାରକୀୟ କାଣ୍ଡ। ଏମିତି କିଛି ଅଭିଯୋଗ ଆସିଛି ଜଣେ ଇସ୍କନ ବାବାଙ୍କ ନାଁରେ। ଇସ୍କନ ବାବା କୁଆଡ଼େ ତାଙ୍କୁ ଜନ୍ମାଷ୍ଟମୀରେ ସେବା ପାଇଁ ଡାକି ତାଙ୍କ ସହ ଘଟାଇଛନ୍ତି ନାରକୀୟ କାଣ୍ଡ। ରାତିରେ ତାଙ୍କୁ ଅନ୍ଧାର ଘର ଭିତରେ ମାଡ଼ି ବସି ତାଙ୍କର ଦୁଷ୍କର୍ମ କରିଛନ୍ତି। କାନ୍ଦି କାନ୍ଦି ତାଙ୍କ ସହ ହୋଇଥିବା ଅନ୍ୟାୟର କଥା କହିଛନ୍ତି ମହିଳା ଜଣକ। ତାଙ୍କର ସତୀତ୍ୱକୁ ନଷ୍ଟ କରିଦେଇଛନ୍ତି ଏହି ଇସ୍କନ ବାବା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।
ମଠକରଗୋଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋରଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁ ମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତାଙ୍କରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ଶୁଣିଲେ ତ କ'ଣ ସବୁ କହିଗଲେ ମହିଳା ଜଣକ। ଇସ୍କନ ବାବା ତାଙ୍କର ସବୁ ସାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଢେଙ୍କାନାଳ କାମାକ୍ଷାନଗର ଥାନା ମଠକରଗୋଳ ଗାଁ ସ୍ଥିତ ମଠରେ ଥିବା ବାବା ମଧୁ ମଙ୍ଗଳଙ୍କ ନାମରେ ଆସିଛି। ବାବା ଜଣକ ଦୁଷ୍କର୍ମ କରି ଏବେ ଫେରାର ହୋଇଯାଇଛନ୍ତି। ଟିକେ ଏଇ ଫଟୋକୁ ଦେଖନ୍ତୁ। ବାବାଙ୍କ ମଥାରେ ଲାଗିଛି ଚିତା ଚୈତନ୍ୟ, ବେକରେ ପଡ଼ିଛି ତୁଳସୀ ମାଳି, ଦେହରେ ରହିଛି ଗେରୁଆ ବସ୍ତ୍ର। ବାବା ଜଣକ ପୁରା ଇସ୍କନ ରୂପ ଧାରଣ କରିଛନ୍ତି। ହେଲେ ବାବାଙ୍କର ମହିଳାଙ୍କ ଠାରୁ ଲୋଭ ଯାଇନଥିଲା। ଘର ସଂସାର ଛାଡ଼ି ଆସିଥିବା ବାବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରି ଦେହର ଭୋକକୁ ମେଣ୍ଟାଇଛନ୍ତି।
ସେ ମୋତେ ଭଗବାନ ସେବା କହିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର ଫିଜିକାଲ।
ଅଭିଯୋଗ ମୁତାବିକ ଇସ୍କନ ବାବା ମଧୁମଙ୍ଗଳଙ୍କ ପାଖକୁ ଘର ସଂସାର ଛାଡ଼ି ପ୍ରଭୁଙ୍କର ସେବା କରିବା ପାଇଁ ଜଣେ ମହିଳା ଆସିଥିଲେ। ହେଲେ ମହିଳାଙ୍କୁ ଦେଖି ସମ୍ଭାଳି ପାରିନଥିଲେ ବାବା ମଧୁମଙ୍ଗଳ। ବଳପୂର୍ବକ ମହିଳାଙ୍କୁ ସେଇ ମଠ ଭିତରେ ହିଁ 10 ଦିନ ହେବ ବାରମ୍ବାର ଦୁଷ୍କର୍ମ କରିଥିଲେ। ଯେତେବେଳେ ଦେହର ଭୋକ ମେଣ୍ଟି ଯାଇଥିଲା, ମହିଳାଙ୍କୁ ଘଟଣାକୁ ରଫା ଦଫା କରିଦେବା ପାଇଁ 50,000 ଟଙ୍କା ଲୋଭ ଦେଖାଇଥିଲେ। ହେଲେ ପୀଡ଼ିତା ଜଣକ ରାଜି ନ ହେବାରୁ ଏବେ ଭୟରେ ଫେରାର ହୋଇଯାଇଛନ୍ତି କେଳେଙ୍କାରୀ ବାବା ମଧୁମଙ୍ଗଳ। କାମାକ୍ଷାନଗର ଥାନାରେ ପୀଡ଼ିତା ଜଣକ ଏମିତି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳ ଖାଲି ଉଠୁଛି ପଡୁଛି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।